ମଧ୍ୟ ପ୍ରସ୍ତୁତି ଅନଶନ କ'ଣ ପ୍ରଭାବ ପଡ଼ିବ?
କଂଗ୍ରେସରେ ଆମେ 9ଟା ବେଳୁ ଅନଶନ ବସିଛୁ। ମୁଁ ଭକ୍ତ ଦାସକୁ ଧନ୍ୟବାଦ ଦେବି। ଆଜି ଆମେ 10,000 ଲୋକ ଏକାଠି ଏରୋଡ୍ରମରେ ପ୍ରୋଟେଷ୍ଟ କରିବ ବୋଲି କଳା ପତାକା ଧରିକିରି ରେଡ଼ି କରିଥିଲୁ। ସେ ମନା କଲେ, କହିଲେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ନ ଖାଇକି 9ଟାରୁ 6ଟା ପର୍ଯ୍ୟନ୍ତ ଅନଶନ କରିବା। ମୁଁ ସେଇ ଅନଶନରେ ଥିଲି, ସେଇଠୁ ଆସୁଛି। ଏଭଳିଆ ଅପାରଗ ପ୍ରାଇମ୍ ମିନିଷ୍ଟର ଓଡ଼ିଶା ବାରମ୍ବାର ଆସିବା ଠିକ୍ ନୁହେଁ। 6 ଥର ଆସିକି ସେ ହାରାହାରି 2,500 କୋଟି ଟଙ୍କା ଆମର ବର୍ବାଦ କରିସାରିଲେ। ତାଙ୍କ ପିଛା ଗୋଟେ ଗୋଟେ ମିଟିଂରେ 25,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। କଟ୍ ଆଉଟ୍, କଲରିଂ, ରୋଡ଼ ସଜିଆ, ପୋଲିସଠୁ ଆରମ୍ଭ କରି ବ୍ୟୁରୋକ୍ରାଟ ଖାଇବା, ଲକ୍ଷେ ଲୋକଙ୍କୁ ଆଣୁଛନ୍ତି। 18ଟା ଷ୍ଟେଜ୍ ହେଇଛି, ଦୁନିଆ କଳାକାରଙ୍କୁ ଡାକିଛନ୍ତି। ଯୁଆଡ଼େ ଦେଖିବ କଟ୍ ଆଉଟ୍, ଯୁଆଡ଼େ ଦେଖିବ ପୋଷ୍ଟର। ଏ କ'ଣ ଆଏ, ଓଡ଼ିଶା କି ଅବସ୍ଥାରେ ଅଛି? 6ଟା ରାଜ୍ୟ ଜିଲ୍ଲାରେ ଏଇନା ହଇଜା ବ୍ୟାପିଛି, 27 ଜଣ ମରିସାରିଲେଣି, 6000 ମହିଳାଙ୍କ ପତ୍ତା ମିଳୁନି, 1,500 ରେପ୍ ହେଇ ମର୍ଡ଼ର ହେଇସାରିଲାଣି। ଗୋଟେ ଦେଖିଲେ ଗୋପାଳପୁରରେ କି ଅବସ୍ଥା। ଆଇନ ଶୃଙ୍ଖଳା ପୁରା ଯାହା କୁହାଯାଏ ବିଫଳ, କୌଣସି ଡେଭଲପମେଣ୍ଟ ନାହିଁ। ତମେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ ରାଇଡ଼କୁ, 11 12ଟା MP ପାଇଲ ସାହାଯ୍ୟ। ଆମେ 20ଟା MP ଦେଇଛୁ। ବିହାରକୁ ଦେଲ ତମେ 11 10ଟା MP, ତାଙ୍କୁ ଦେଇଛ 51,000 କୋଟି ସ୍ପେଶାଲ ପ୍ୟାକେଜ।